ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବାତ୍ୟା ପ୍ରଭାବରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଛେଚିବ ବର୍ଷା। ତେବେ ସୋମବାର ଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଥିବା ବେଳେ ସୋମବାର ଠାରୁ ଅର୍ଥାତ୍ ଆଜି ଏଥିରେ ପରିବର୍ତ୍ତନ ଆସିବ। ତେବେ ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଅଛି। ଏହା ସହିତ ତାତି ଅଧିକ ଯୋଗୁଁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ମେଘ ସୃଷ୍ଟି କରିବାର ପରିସ୍ଥିତି ସୃଷ୍ଟି ହେଉଅଛି। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଅଛି। ତେବେ ସୋମବାର ଦିନ ଗଞ୍ଜାମ, ଗଜପତି, ରାୟଗଡ଼ା ଆଦିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବାବେଳେ ମଙ୍ଗଳବାରଠାରୁ ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଅଛି। ତେବେ ଅନ୍ୟପଟେ ରବିବାର ପାଞ୍ଚଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଅଛି। ତେବେ 41.4 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହରରେ ପରିଣତ ହୋଇଛି ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି ଏସ୍ବିଆଇ, ଆଜିଠାରୁ ଆପଣାନ୍ତୁ ଏହି ନିୟମ। ତେବେ ଏସ୍ବିଆଇ ଡେବିଟ୍ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। ତେବେ ଏସ୍ବିଆଇ ଏବେ ଜନଧନ ଆକାଉଣ୍ଟରେ ସମସ୍ତଙ୍କୁ 2 ଲକ୍ଷ ଟଙ୍କା ବୀମା କଭର ଦେଉଅଛି। ଏହାର ଲାଭ କୋଟି କୋଟି ଦୁର୍ବଳ ବର୍ଗର ଲୋକଙ୍କ ନିକଟକୁ ପହଞ୍ଚିଅଛି। ତେବେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ବଡ଼ ଖୁସି ଖବର ଦେଇଅଛି। ତେବେ ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଲାଭ ପ୍ରଦାନ କରୁଛି ଏସ୍ବିଆଇ। ତେବେ ରୂପେ ଡେବିଟ୍ କାର୍ଡ ବ୍ୟବହାରକାରୀ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଅଛି। ତେବେ ଆସନ୍ତୁ ଜାଣିବା ଏହାର ନିୟମ କ'ଣ ରହିଅଛି। ତେବେ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିବ। ତେବେ 28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି, ଯାହା ଅଧୀନରେ ରୂପେ କାର୍ଡ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ। 28 ଅଗଷ୍ଟ 2018 ପରେ ଦିଆଯାଇଥିବା ରୂପେ କାର୍ଡରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇଶ୍ରମ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା, ଜାଣନ୍ତୁ କେବେ ଆସିବ। ତେବେ ଗରିବ ଲୋକଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ତେବେ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଏପରି ଯୋଜନା ଲାଗୁ କରିଥାନ୍ତି। ତେବେ ଶ୍ରମିକ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। ଯୋଗୀ ସରକାରଙ୍କ ଇ ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକଙ୍କୁ 500 ଟଙ୍କା ଦେବା ନେଇ ଘୋଷଣା କରିଥିଲେ। ତେବେ ସରକାରଙ୍କ ଏହି ସ୍କିମ୍ ଅଧୀନରେ 1000 ଟଙ୍କା ରାଶି ପ୍ରାୟ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ଉତ୍ତରପ୍ରଦେଶରେ କେବଳ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ତେବେ ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଏନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଅଛି। ତେବେ ୟୁପି ସରକାର ଶୀଘ୍ର ବଳକା 1000 ଟଙ୍କା ହିତାଧିକାରୀଙ୍କୁ ଟ୍ରାନ୍ସଫର କରିବେ। ତେବେ ଯୋଗୀ ସରକାର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଏହି ଟଙ୍କା ଟ୍ରାନ୍ସଫର କରିଥାନ୍ତି। ପରବର୍ତ୍ତୀ ଖବର, କମିଲା ଅଶୋଧିତ ତୈଳ ଦର, ନୂଆ ପେଟ୍ରୋଲ ଏବଂ ଡିଜେଲର ଦାମ ଜାରି କଲେ କମ୍ପାନୀ। ତେବେ କମିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଦର ରେକର୍ଡ ସ୍ତରରେ ପହଞ୍ଚିବା ପରେ ଧୀରେ ଧୀରେ କମିବା ଆରମ୍ଭ କରିଅଛି। ତେବେ ଏହା ମଧ୍ୟରେ ଦେଶରେ ବିଭିନ୍ନ ତୈଳ କମ୍ପାନୀ ସୋମବାର ନୂଆ ଦର ଜାରି କରିଛନ୍ତି। ତେବେ କିଛି ଦିନ ହେଲା ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଥିଲା। ତେବେ ହୁ ହୁ ହୋଇ ବଢ଼ିଥିଲା ଦାମ। ତେବେ କିଛି ବିଶେଷଜ୍ଞ ନିର୍ବାଚନ ସରିବା ପରେ ଘରୋଇ ବଜାରରେ ଏହାର ପ୍ରଭାବ ପଡ଼ିବା ସହ ତୈଳ ଦର ବଢ଼ିବ ବୋଲି କହୁଥିଲେ। କିନ୍ତୁ ସୋମବାର ଜାରି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଗତ 3 ମାସ ଧରି ତୈଳ ଦର ଅପରିବର୍ତ୍ତିତ ରହିଅଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଦର 95.41 ଟଙ୍କା ଥିବାବେଳେ ଡିଜେଲ ଦାମ 86.67 ରହିଅଛି। ତେବେ ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 109.98 ଟଙ୍କା ଥିବାବେଳେ ଡିଜେଲ ଦର ରହିଛି 94.14 ଟଙ୍କା। ତେବେ କୋଲକାତାରେ ପେଟ୍ରୋଲ ଦାମ 104.67 ଟଙ୍କା ଥିଲାବେଳେ ଡିଜେଲ 89 ଟଙ୍କା 79 ଟଙ୍କା ରହିଅଛି। ସେହିପରି ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 40 ପଇସା ଥିଲାବେଳେ ପେଟ୍ରୋଲର ଦର 91 ଟଙ୍କା 43 ପଇସା ରହିଅଛି। ତେବେ ଭୁବନେଶ୍ୱରରେ ମଧ୍ୟ ପୂର୍ବ ଦିନ ପରି ଦର ଅପରିବର୍ତ୍ତିତ ରହିଅଛି। ଏଠାରେ ପେଟ୍ରୋଲ 101 ଟଙ୍କା 40 ପଇସା ରହିଅଛି। ପରବର୍ତ୍ତୀ ଖବର, ନିଜ ଆସନ ଟଳମଳ ସମୟରେ ମୋଦି ସରକାରଙ୍କୁ ପ୍ରଶଂସା କଲେ ଇମ୍ରାନ ଖାନ, କହିଲେ ଭାରତକୁ ସଲାମ।
ତେବେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଚରମରେ ରହିଅଛି। ତେବେ ଦେଶରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗାଦି ଟଳମଳ ହେବାରେ ଲାଗିଅଛି। ଏମିତି ବିଷମ ପରିସ୍ଥିତିରେ ଇମ୍ରାନ ଭାରତକୁ ପ୍ରଶଂସା କରିଛନ୍ତି। ତେବେ ଖୈବର ପଖତୁନଖୱାରେ ଆୟୋଜିତ ଏକ ଜନସଭାରେ ଇମ୍ରାନ ସରକାର ଭାରତ ସରକାରଙ୍କ ବିଦେଶରେ ନୀତି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମ ପଡ଼ୋଶୀ ଦେଶର ବୈଦେଶିକ ନୀତି ସର୍ବଦା ନିଜ ଜନତାଙ୍କ ହିତରେ ରହିଆସିଅଛି। ତେବେ ରବିବାର ପଖତୁନଖୱାର ମଲକନ୍ଦ ଜିଲ୍ଲାରେ ଦରଗଇ ତହସିଲର ଆୟୋଜିତ ଏକ ରାଲିକୁ ସମ୍ବୋଧିତ କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶ ବିରୋଧରେ ଦଳକୁ ଟାର୍ଗେଟ କରୁ କରୁ ଭାରତର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ବିରୋଧୀ ଜନତାଙ୍କ ସହ ଧକ୍କା କରୁଛନ୍ତି। ଏହା ସତ୍ତ୍ୱେ ବି ସେ ନିଜ ଦଳର ସାଂସଦଙ୍କୁ କ୍ଷମା କରିବା ସହ ପାର୍ଟିର ବିଦ୍ରୋହୀ ସାଂସଦଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆଜି 204ଟି ଟ୍ରେନ୍ ବାତିଲ, ଘରୁ ବାହାରିବା ପୂର୍ବରୁ ଏପରି ଚେକ୍ କରନ୍ତୁ ଲିଷ୍ଟ। ତେବେ ପ୍ରତିଦିନ ଦେଶର ଲକ୍ଷାଧିକ ଯାତ୍ରୀ ଟ୍ରେନ୍ ସେବାର ଲାଭ ଉଠାଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି। ଏପରି ପରିସ୍ଥିତିରେ ରେଳବାଇ ଦେଶର ଲାଇଫ୍ ଲାଇନ୍ ଭାବେ ଗଣନା କରାଯାଉଅଛି। ତେବେ ହୋଲି ଉତ୍ସବ ପରେ ଲୋକମାନେ ପୁଣି ଥରେ ନିଜ ନିଜ କାମକୁ ଫେରାଇବାରେ ଲାଗିଛନ୍ତି। ତେବେ ଏପରି କ୍ଷେତ୍ରରେ ଯଦି ଆପଣ ବି ନିଜ ଟ୍ରେନ୍ ଯାତ୍ରା କରିବେ, ତେବେ ଯାତ୍ରା କରିବା ପୂର୍ବରୁ କ୍ୟାନସେଲ୍, ଡାଇଭର୍ଟ ଓ ରିସିଡ୍ୟୁଲ୍ ଟ୍ରେନ୍ର ଲିଷ୍ଟ ଚେକ୍ କରନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ତେବେ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ହୋଇଅଛି। ତେବେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ଆସାନି। ଏବେ ଡିପ୍ରେସନ ଅଧିକ ଘନୀଭୂତ ହେଉଅଛି। ତେବେ ଆସନ୍ତା 12 ଘଣ୍ଟାରେ ଅବପାତ ନେବ ଗଭୀର ଅବପାତ ବା ଡିପ୍ ଡିପ୍ରେସନ ହେବ। ତେବେ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 12 ଘଣ୍ଟାରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ଦ୍ୱୀପର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଆଉ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ନିକୋବର ଦ୍ୱୀପ ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଚେତାବନୀ ଦିଆଯାଇଅଛି। 23 ତାରିଖରେ ବାତ୍ୟା ଆସାନି ମିଆଁମାର ବାଂଲାଦେଶ ଉପକୂଳ ସ୍ଥଳଭାଗ ଛୁଇଁପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଭାରତୀୟ ତଟରକ୍ଷୀ ବାହିନୀ ମାଛଧରାଳୀମାନଙ୍କୁ ସତର୍କ କରିଅଛି। ତେବେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିବାକୁ ମନା କଲା ୟୁକ୍ରେନ ସେନା, କହିଲେ ଛାଡ଼ିବେନି ମାରିଉପୋଲ। ତେବେ ରୁଷର ଚେତାବନୀକୁ ମାନିଲେ ନାହିଁ, ଆତ୍ମସମର୍ପଣ କରିବାକୁ ମନା କଲା ୟୁକ୍ରେନ ସେନା। ଆକ୍ରମଣରେ 26 ଦିନରେ ବି ରୁଷ ଆକ୍ରମଣ କଡ଼ା ଜବାବ ଦେବା ସହିତ ମାରିଉପୋଲ ହାତଛଡ଼ା କରିବେ ନାହିଁ ବୋଲି କହିଥିଲେ। ତେବେ ଦକ୍ଷିଣ ଓ ପୂର୍ବ ୟୁକ୍ରେନକୁ ଯୋଡ଼ୁଥିବା ଏହି ସହରକୁ ହାସଲ କରିବା ରୁଷ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଆତ୍ମସମର୍ପଣର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ୟୁକ୍ରେନର ଉପପ୍ରଧାନମନ୍ତ୍ରୀ। ତେବେ ମାରିଉପୋଲରେ ଏବେ ବି 4 ଲକ୍ଷ ଲୋକ ଫସି ରହିଥିବା ବେଳେ ଏହାକୁ ଚାରିପଟୁ ଘେରି ପ୍ରବଳ ଗୁଳିଗୋଳା ଫୁଟାଇବା ସହ ବଡ଼ ବଡ଼ ବିଲ୍ଡିଂକୁ ରକେଟ ମାଡ଼ କରୁଅଛି ରୁଷ। ତେଣୁ ମାରିଉପୋଲରେ ଖାଦ୍ୟ, ପାଣି ଆଦି ସରିଆସୁଥିବା ବେଳେ ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହେଉଥିବା ସମଗ୍ର ବିଶ୍ୱକୁ ଚେତାଇ ଦେଉଅଛି ରୁଷ। ତେବେ ଏହି ସହରରେ ଯେଉଁମାନେ ଅସ୍ତ୍ର ସହ ସମର୍ପଣ କରିବେ, ସେମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଯିବାକୁ ସୁଯୋଗ ଦିଆଯିବ ବୋଲି ପ୍ରସ୍ତାବ ଦେଇଅଛି ରୁଷ। ହେଲେ ରୁଷର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ୟୁକ୍ରେନର ଉପପ୍ରଧାନମନ୍ତ୍ରୀ। ତେବେ ରୁଷ ସେନା ସହ କୌଣସି ଆଲୋଚନା ହେବନି ବୋଲି ସେ କହିଛନ୍ତି। ତେବେ ୟୁକ୍ରେନର ପ୍ରତ୍ୟାଖ୍ୟାନ ପରେ ରୁଷ ପକ୍ଷରୁ ଆକ୍ରମଣକୁ ଆହୁରି ତୀବ୍ର କରାଯାଇଅଛି। ତେବେ ମାରିଉପୋଲ ଉପରେ ପ୍ରବଳ ବୋମାମାଡ଼ ହେଉଥିବା ସୂଚନାଟି ମିଳିଅଛି। ତେବେ ଫେବୃଆରୀ 24 ପରେ ଏବେ ମାରିଉପୋଲ ଉପରେ ସବୁଠୁ ବଡ଼ ହମଲା ବୋଲି କୁହାଯାଉଅଛି। ତେବେ ରୁଷର ବୋମାମାଡ଼ ଯୋଗୁଁ ମାରିଉପୋଲର 80% କୋଠା ମାଟିରେ ମିଶି ସାରିଅଛି। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସହରର ବଡ଼ ବଡ଼ ବ୍ରିଜ୍ ଉପରେ ରକେଟ ମାଡ଼ କରିଛି ରୁଷ। ଏହା ସହ ବଡ଼ ବଡ଼ କୋଠା, ରିଲିଫ କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ କରିଅଛି ରୁଷ ସେନା। ପରବର୍ତ୍ତୀ ଖବର, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ ଘରୋଇ ବିଦ୍ୟାଳୟ। ତେବେ ଏଣିକି ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ତେବେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ରାଜ୍ୟ ସୂଚନା ଆୟୋଗ ଏହି ରାୟ ଶୁଣାଇଛନ୍ତି। ତେବେ ସୂଚନା ମାଗୁଥିବା ନାଗରିକଙ୍କୁ ଘରୋଇ ବିଦ୍ୟାଳୟ ତଥ୍ୟ ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ବକ୍ତିକୁ ଆଧାର କରି ସୂଚନା ଆୟୋଗ ସ୍ପଷ୍ଟୀକରଣ କରିଛନ୍ତି। ତେବେ ଏହି ନିୟମ ସମସ୍ତ ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ ହେବ ନାହିଁ। କୌଣସି ଘରୋଇ ଶିକ୍ଷାନୁଷ୍ଠାନ ବାସ୍ତବର କ୍ଷେତ୍ରରେ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଆର୍ଥିକ ସହାୟତା ପାଇଥିଲେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ। ସେହିପରି ରବିବାର ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଅଭିଭାବକ ସଂଘର ସଭାପତି ଡକ୍ଟର ଗଗନ ବିହାରୀ ରାଉତ କହିଛନ୍ତି ଯେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୂଚନା ଆଇନର ପରିସରଭୁକ୍ତ କରିବା ନିମନ୍ତେ ଅଭିଭାବକ ସଂଘ ଦାବି କରି ଆସୁଥିଲା। ତେବେ ସଂଘର ଆବେଦନକୁ ଶୁଣାଣି କରି ସୂଚନା ଅଧିକାରୀ ଆୟୋଗ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉକ୍ତିକୁ ଦୋହରାଇଥିଲେ ଯେ କୌଣସି ଘରୋଇ ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଆର୍ଥିକ ସହାୟତା ପାଇଥିଲେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ଅଟନ୍ତି। ତେବେ ସର୍ବାଧିକ ସହାୟତା ପାଇନଥିବାରୁ ପ୍ରଯୁକ୍ତି କୌଣସି ମାନଦଣ୍ଡ ଭାବରେ ନିଆଯିବ ନାହିଁ ବୋଲି କହିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉଦାହରଣ ଥିଲା କି କରମୁକ୍ତ ରିହାତି ଦରରେ ସରକାରୀ ଜମି ପାଇଥିବା ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ଆର୍ଥିକ ସହାୟତା ପାଇଛନ୍ତି ବୋଲି ଧରାଯିବ। ତେବେ ସେହିପରି ମୁଖ୍ୟ ସୂଚନା ଆୟୋଗ ଉପରୋକ୍ତ ରାୟ ପ୍ରକାଶ କରି 30 ଦିନ ମଧ୍ୟରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେଉଁ ବିଦ୍ୟାଳୟ କ୍ଷେତ୍ରରେ ନିୟମ ଲାଗୁ ହେବ, ସେ ନେଇ ମଧ୍ୟ ଆୟୋଗଙ୍କ ଦ୍ୱାରା ମାର୍ଗଦର୍ଶିକାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ସ୍କୁଲ ଡ୍ରେସ୍ କୋଡ୍ ଡିଜାଇନ୍। ତେବେ ପଶ୍ଚିମବଙ୍ଗ ସରକାର ରାଜ୍ୟର ସରକାରୀ ସ୍କୁଲରେ ଏକ ନୂଆ ଡ୍ରେସ୍ କୋଡ୍ ଲାଗୁ କରିବାକୁ ଯାଉଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ସମସ୍ତ ସରକାର, ଅର୍ଦ୍ଧ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ନୀଳ ଓ ଧଳା ରଙ୍ଗର ପୋଷାକ ପିନ୍ଧିବେ। ତେବେ ନୂଆ ଡ୍ରେସ୍ କୋଡ୍ରେ ପଶ୍ଚିମବଙ୍ଗ ସରକାରଙ୍କ ବିଶ୍ୱ ବାଙ୍ଗଲା ଲୋଗୋ ମଧ୍ୟ ରହିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।